କଳିକାଳ ଆସିବ, ମଣିଷମାନେ ଏମିତି ସ୍ଥିତିରେ ପହଞ୍ଚିବେ, ନିଜର ଅଜ୍ଞାନ ମୂଢ଼ ଭାବ ବଶତଃ ସେମାନେ ଭୂତ ପ୍ରେତଙ୍କୁ ପୂଜା କରିବାକୁ ଲାଗିବେ। ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଏ ମୋର ମା ମାନେ, ବାପା ମାନେ, ପୂଜା କ'ଣ? ମନୁଷ୍ୟ ନିଜ ଅନ୍ତଃକରଣର ଦିବ୍ୟ ଭାବକୁ ସଞ୍ଚରଣ କରାଇ ନିଜର ଇଷ୍ଟଙ୍କୁ ତାହା ଅର୍ପଣ କଲେ ତାହା ହୁଏ ପୂଜା। ସେ ପୂଜାରେ ଭଗବାନଙ୍କୁ ଆଖିର ଲୁହରେ ପାଦ ଧୋଇ ଅନ୍ତରର ସୁନ୍ଦର ଆସନ ଉପରେ ବସେଇ ଦିଏ ଭକ୍ତ। ସେ ପୂଜାରେ ମନରେ ସୁନ୍ଦର କୁସୁମ ମାଳା ପ୍ରସ୍ତୁତ କରି ଏଇ ମାନସ କୁସୁମଙ୍କୁ ତାହାଙ୍କ ଗଳାରେ, ତାହାଙ୍କ ପାଦପଦ୍ମରେ ଅର୍ପଣ କରେ। କିଛି ସେଠି ମାଗିବାର ନଥାଏ। ଠାକୁରେ ମୋର, ତୁମେ ପରା ଅନ୍ତର୍ଯାମୀ, ଅନ୍ତର ଭିତରେ ରହିଛ। ଶ୍ରୀମଦ ଭାଗବତ କହିଲେ, ଅନ୍ତରେ ସାକ୍ଷୀ ରୂପେ ଥାଇ ଦର୍ପଣେ ଯଥା ପ୍ରକାଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ସେ ଅନ୍ତର ଭିତରେ ସାକ୍ଷୀ ରୂପରେ ଅଛନ୍ତି। ଦର୍ପଣ ଆଗରେ ଠିଆ ହେଲେ ଯେମିତି ଆମର ପ୍ରତିବିମ୍ବକୁ ଆମେ ଦେଖେ, କୋଉଠି ଦେହରେ କଳା ଦାଗ ଲାଗିଯାଇଛି, କୋଉଠି ମୁହଁ ମଇଳା ହେଇଯାଇଛି, ଚୁଟି ଅସଜଡ଼ା ହେଇଯାଇଛି, ଆମେ ସଜାଡ଼ି ନିଏ। ଭଗବାନ ଇଷ୍ଟ ରୂପରେ ସେମିତି ଅନ୍ତର ଭିତରେ ରହି ଆମର ସକଳ ପୂଜାକୁ ଗ୍ରହଣ କରନ୍ତି। ମାନସ ପଟର ଏ ଅପୂର୍ବ ପୂଜାରେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। ମହାପୁରୁଷ କହିଲେ, କଳିକାଳ ଆସିବ, ଏମିତି ସ୍ଥିତି ଉପୁଜିବ, ମଣିଷମାନେ ଭଗବାନଙ୍କୁ ସହଜରେ ବୁଝିବେ ନାହିଁ। ସମ୍ପର୍କଟା କ'ଣ ହେଇଯିବ? ଦବା ନବାର ସମ୍ପର୍କ। ଆଜି କ'ଣ ଗୋଟେ ଅସୁବିଧା ପଡ଼ିଛି, କ'ଣ ଗୋଟେ ମାଗିବାର ଅଛି, ତାହେଲେ ମଣିଷ ସଜବାଜ ହେଇ ଭଗବାନଙ୍କ ପାଖକୁ ଧାଇଁବ। ହାତରେ ପୂଜା ଥାଳି, ନାନା ପ୍ରକାରର ଭୋଗରାଗ, ସେଥିରେ ଫୁଲ, ବେଲପତରୀ, ତୁଳସୀ, ଚନ୍ଦନ, କର୍ପୂର, ନାନା ପ୍ରକାରର ସୁନ୍ଦର ଉପାସନାର ଦ୍ରବ୍ୟ, ଆଉ ଯିବ ଯାଇ ପହଞ୍ଚିବ ଦେଉଳରେ। ଦେଉଳରେ ଭଗବାନଙ୍କ ଆଗରେ ମଥା କୋଡ଼ିକିରି କାନ୍ଦିବ, ମହାପ୍ରଭୁ ୟା ହେଲାନି, ତା ହେଲାନି, ଏମିତି ହେଲାନି, ସେମିତି ହେଲାନି, ୟାକୁ ଦେଇଛ, ତାକୁ ଦେଇଛ, ମହାପ୍ରଭୁ ଆମକୁ କାହିଁକି ଦଉନାହ, ଆମକୁ କାହିଁକି ଚାହୁଁନାହ? ଏଯାଏ ତ କଥା ଠିକ୍ ରହିଲା। ଯିଏ ଜଗତର ଇଷ୍ଟ, ଯିଏ ପାରିଲା ବାଲା, ଯାହାର ଅଖଣ୍ଡ ଶକ୍ତି ଅଛି, ଯିଏ ସବୁକିଛି ଦେଲା ବାଲା, ତାଙ୍କରି ପାଖରେ ମାଗିବନି ତ ଆଉ କାହାକୁ ମାଗିବ? କିନ୍ତୁ ମା ମାନେ, ବାପା ମାନେ, ଟିକିଏ ନଜର କରିବ, କଳିକାଳ ମଣିଷର ଚରିତକୁ ମହାପୁରୁଷ ଅଚ୍ୟୁତାନନ୍ଦ ସୁନ୍ଦର ଭାବରେ ବୁଝିଛନ୍ତି। କହିଲେ, ଇଏ ଏଇ କଥା କହି ମୁଣ୍ଡ କୋଡ଼ି କାନ୍ଦିବ, ଠିକ୍ ଦେଉଳ ବାହାରକୁ ବାହାରି ଆସିଲା ବେଳକୁ ନିଜ ପରାକ୍ରମ ଦେଖେଇବା ଆରମ୍ଭ କରିବ। ମୋ ବାହୁରେ ଏତେ ବଳ ଅଛି, ମୋର ଏମିତି ଖାନଦାନୀ ଅଛି, ମୋର ବୁନିୟାଦୀ, ମୋର ପରମ୍ପରା ଅଛି, ବଂଶର ପ୍ରତିଷ୍ଠା ଅଛି, ମୋର ମାନ ମର୍ଯ୍ୟାଦା ଅଛି, ମୋର ଏତେ ଅମାପ ଧନ ସମ୍ପତ୍ତି ଅଛି, ତେଣୁ ମୋ କଥାଟା ରହିବା ଦରକାର। ମୁଁ କହିଛି ମାନେ ହବ। ମୁଁ ବୋଲି ଯେଉଁ ଅଭିମାନ ରୂପକ ଅସୁର ଦେଉଳ ବେଢ଼ାକୁ ବାହାରକୁ ବାହାରିବା ମାତ୍ରେ ତାକୁ ମାଡ଼ି ବସିବ, ଆଉ ସେଇ ଅନୁସାରେ ସେ କାର୍ଯ୍ୟ କରିବା ଆରମ୍ଭ କରିବ। ଭଗବାନ କୁଆଡ଼େ ଗଲେ? ଭଗବାନ ଅନ୍ତର୍ଯାମୀ ସେ ଭୁଲିଗଲା, ଭଗବାନ ସର୍ବଶକ୍ତିମାନ ସେ ଭୁଲିଗଲା। ଯେଉଁ ଭଗବାନଙ୍କ ପାଖରେ ଟିକକ ପୂର୍ବରୁ ମୁଣ୍ଡ ବାଡ଼େଇକିରି କାନ୍ଦୁଥିଲା, ପ୍ରଭୁ ୟା ହେଇନି ତା ହେଇନି, ତମେ କାହିଁକି ମୋର ଏମିତି କାମ ଗୁଡ଼ାକ ଅଧା ପକେଇଛ, ମୋତେ କାହିଁକି ଏତେ କଲବଲ ଛଟପଟ କରୁଛ, କାହିଁକି ମୋତେ ପରିପୂର୍ଣ୍ଣ କରୁନାହଁ, କାହିଁକି ମୋ ମନ ବାଞ୍ଛା ମନ ବାସନା ଆପଣଙ୍କ ପାଖରେ ଅନେକ ଦିନରୁ ଜଣେଇଥିଲେ ବି ଆପଣ ମୋ ଉପରେ ଟିକେ କୃପା କରୁନାହାନ୍ତି। ଯିଏ ଏଇ ବାକ୍ୟ କହୁଥିଲା, ସିଏ ଦେଉଳ ବାହାରକୁ ଆସିଲେ ଭିନ୍ନ ଆଚରଣ କରିବା ଆରମ୍ଭ କରିଦେବ। ଆଚ୍ଛା, ଏଇଠି ବୁଝ ଭଗବାନ କିଏ? ନା କର୍ତୁମ ଅକର୍ତୁମ ଅନ୍ୟଥା କର୍ତୁମ ସମର୍ଥ। ଯିଏ କରିପାରନ୍ତି ନ କରିପାରନ୍ତି, ଯିଏ ଜଗତରେ ସବୁକିଛି କରିପାରନ୍ତି, ଯିଏ ଫୁଲ ଭିତରେ ସୁବାସ ହେଇ ରହିପାରନ୍ତି, ଯିଏ ଛୋଟିଆ ବରଫଳର ମଞ୍ଜି ଭିତରେ ବିରାଟ ବରଗଛକୁ ଲୁଚେଇ ପାରନ୍ତି, ଯିଏ ଅଣ୍ଡ ଭିତରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଭିତରେ ଅଣ୍ଡକୁ ରଖିପାରନ୍ତି, ଯିଏ ପରଜାପତିର ପିଠିରେ ସୁନ୍ଦର ଛିଟ ଛିଟ ଡେଣାରେ ସୁନ୍ଦର ଚିତ୍ର ଦେଇପାରନ୍ତି, ଯିଏ ଶୂନ୍ୟ ଆକାଶରେ ଇନ୍ଦ୍ରଧନୁ ଆଙ୍କି ଦେଇପାରନ୍ତି, ହଁ, ଯିଏ ଛୋଟିଆ କଙ୍କିଟାକୁ ଉଡ଼ାଜାହାଜ ଭଳିଆ ଉଡ଼େଇ ପାରନ୍ତି, ଯିଏ ଛୋଟ ପକ୍ଷୀର ଡେଣାରେ ଏତେ ବଳ ଦିଅନ୍ତି, ସେ ହିମାଳୟ ଲଙ୍ଘି ଚାଲି ଯାଇପାରେ। ଏ ମୋର ମା ମାନେ, ବାପା ମାନେ, ଭଗବାନ କ'ଣ ନ କରିପାରନ୍ତି ଜଗତ ଭିତରେ? ତାଙ୍କର ପାରିଲା ପଣିଆକୁ ଇଏ କଳିକାଳ ମଣିଷମାନେ ସ୍ୱୀକାର କରିବେ ନାହିଁ। କାହିଁକି ନା ଏମାନେ ସମସ୍ତେ ଷଡ଼ରସରେ, ଷଡ଼ରସ ଛଅଟି ଖରାପ ଗୁଣ ଆଜ୍ଞା, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର। ଏଇ ଛଅଟି ରସରେ ଏମିତି ବୁଡ଼ିକିରି ଥିବେ ଯେ ସେମାନେ ଭଗବାନଙ୍କ ଠାରୁ ନିଜ ଭାବର ପ୍ରତ୍ୟୁତ୍ତର ପାଇବେ ନାହିଁ। କାମେ ଆଶ୍ରିତ ମୂଢନର ପୂଜିବେ ଭୂତ ପ୍ରେତ ସୁର,
ପୂଜିବେ ଭୂତ ପ୍ରେତ ସୁର, ପୂଜିବେ ଭୂତ ପ୍ରେତ ସୁର।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ମନୁଷ୍ୟମାନେ କଳିକାଳରେ ଏଇ ଷଡ଼ରିପୁ ଦ୍ୱାରା ଆକ୍ରାନ୍ତ ହେଇଥିବେ। କେହି ଏଥିରୁ ଉଦ୍ଧାର ପାଇବା ପାଇଁ ଇଚ୍ଛା କରିବେ ନାହିଁ, ବରଂ ଇଚ୍ଛା କରିବେ ଅଧିକ କାମ ଭାବରେ ଆମେ ବୁଡ଼ୁ। ଭଗବାନ ଦେହ କାହିଁକି ଦେଇଛନ୍ତି? ବରଂ ଯୁକ୍ତି କରି ସେମାନେ ପ୍ରଶ୍ନ କରିବେ, ଭଗବାନଙ୍କ ଦେହ କାହିଁକି ଦେଇଛନ୍ତି? ଭଗବାନ ଏ ଦେହ ଦେଇଛନ୍ତି ଭୋଗ କରିବା ପାଇଁ। ଭାଗବତକୁ ଆଣି ଉଦାହରଣ ରୂପରେ ଥୋଇ କହିବେ। ଭାଗବତ କହିଲେ, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ,
ଆନନ୍ଦ କରୁଥିବ ମନ, ଆନନ୍ଦ କରୁଥିବ ମନ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ତେଣୁ ଖାଇବ, ପିଇବ, ପିନ୍ଧିବ, ଲଗେଇବ, ମଦ ପିଇବ, ମାଉଁସ ଖାଇବ, ଦିହ ବଢ଼ିଆ ସୁନ୍ଦର କରି ରଙ୍ଗ ରସରେ ମାତିବ। ରଙ୍ଗ ରସରେ ମାତିବା, ଦିହକୁ ବଡ଼ ସୁନ୍ଦର କରିବା, ଏସବୁ ହେଉଛି କାମ ଭାବର ପ୍ରତୀକ। କାମେ ଆଶ୍ରିତ ହୋଇ କଳିକାଳର ମଣିଷମାନେ ନିଜର ଇଷ୍ଟଙ୍କ ଠାରୁ ଦୂରେଇ ଯିବେ। ଶ୍ରୀ ଜଗନ୍ନାଥ ଆମର ଇଷ୍ଟ, ଶ୍ରୀକୃଷ୍ଣ ଭଗବାନ ଆମର ଇଷ୍ଟ, ଶ୍ରୀରାମ ଭଗବାନ ଆମର ଇଷ୍ଟ। ମହାପୁରୁଷ ଜଳ ଜଳ ହେଇ ଦେଖିଲେ, କ'ଣ ଦେଖିଲେ ନା 600 ବର୍ଷ ପରେ ମଣିଷ ଗୁଡ଼ାକ ବାଟବଣା ହେଇଯିବେ, ନିଜର ଗୁରୁଦେବଙ୍କୁ ମାନିବେ ନାହିଁ, ନିଜର ଇଷ୍ଟଙ୍କୁ ମାନିବେ ନାହିଁ, ଆଉ ସମସ୍ତେ ଏଇ ଷଡ଼ରିପୁକୁ ଆଶ୍ରା କରି ଜୀବନକୁ ଉପଭୋଗ କରିବାକୁ ଲାଗିବେ। ଖାଇବେ, ପିଇବେ, ମସଗୁଲ ହେବେ। ଆଉ ଟିକିଏ କୋଉଠି କ'ଣ ଅଭାବ ପଡ଼ିଲା, ସେତେବେଳେ ଭଗବାନ ମନେ ପଡ଼ିବେ। ଆଉ ଭଗବାନଙ୍କ ପାଖରେ ଯାଇ ପହଞ୍ଚି କହିବେ, ୟା ହେଲାନି, ତା ହେଲାନି। ଏତିକିରେ କ'ଣ କଥା ସରିଲା କି ନା? ଆଉ କହିଲେ ଏତିକିରେ କଥା ସରିବନି। କ'ଣ ହବ ନା ମଣିଷ ଯେତେବେଳେ ଧରି ନିଅନ୍ତୁ ଭଗବାନ ଲିଙ୍ଗରାଜଙ୍କର ମନ୍ଦିରରେ ଯାଇ ପାଣି ଲାଗିଟିଏ କଲା, ଜଳସାଇ ଯାହାକୁ କହନ୍ତି, ଜଳସାଇ କଲା, ତାର ଅଭିଳାଷ, ତାର ବାଞ୍ଛା ପୂର୍ଣ୍ଣ ହେଲାନି। କହିଲା ଏକାମ୍ର କ୍ଷେତ୍ରର ଅଧୀଶ୍ୱର ମହାପ୍ରଭୁ ଲିଙ୍ଗରାଜ, ସିଏ ଆଉ ଡାକିଲେ ଡାକ ଶୁଣୁନାହାନ୍ତି। ତା ପାଖରେ ଜଣେ ବସିଥିବ, ତୁ ସେଠିକି କାହିଁ ଯାଉଥିଲୁ? ସେ ଅମୁକ ଜାଗାରେ ଜଣେ ବାବା ଅଛନ୍ତି, ବେତାଳ ସାଧକ, ବେତାଳ ଗୁଡ଼ାଙ୍କୁ ପକେଟରେ ପୂରେଇକିରି ବୁଲୁଛନ୍ତି। ତୋର ଯୋଉ କାମ ନ ହଉଛି ତୁ ଖାଲି ଯିବୁ ବାବାଙ୍କୁ 1001 ଟଙ୍କା ଦେଇଦେବୁ, ସିନ୍ଦୁର ପୁଡ଼ିଆଟିଏ ଦେବୁ, ଗୋଟେ ଅମୁକ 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 ଟିକେ ଟିକେ ଦେଇଦେବୁ, ରାତିରେ ତ ତୋ ପାଇଁ ପୂଜାଟେ ବସେଇବେ, ସକାଳକୁ ତ ତୋ କାମଟା ହେଇଯାଇଥିବ। ଆଉ ମଣିଷଟା ଆଜ୍ଞା ଦୌଡ଼ିଲା। ମହାପ୍ରଭୁ ଦେବାଧିଦେବ ଲିଙ୍ଗରାଜ କାଳେ ତା ଡାକ ଶୁଣିଲେନି, ଯିଏ ଭୂତନାଥ, ଗୋଟେ ଭୂତ କାଳେ ତାଙ୍କ ଡାକରା ଶୁଣିବ, ଯିଏ ଭୂତନାଥ ଶୁଣିଲେ ନାହିଁ, ହେଡ୍ ଅଫିସରେ ଯିଏ ମାଲିକ ସିଏ ଶୁଣିଲେନି, ତାଙ୍କର ଗୋଟେ ଚେଲା ଚପଟ, ସିଏ ଭୂତ, ସିଏ ପୁଣି ଶୁଣିବ। ଏ ଯେଉଁ ସକଳ ପ୍ରକାରର ଠକାମି ବିଦ୍ୟା କଳିକାଳରେ ଚାଲିବ, ମଣିଷ ତାରି କବଳରେ ପଡ଼ିଯିବ। ଗଲା ଆଗ ପଇସା ଦେଇଦେବ, ଯାହା ମାଗିଲେ ଖର୍ଚ୍ଚ ବାର୍ଚ୍ଚ ଦେଇଦେବ, ତାପରେ ଆରମ୍ଭ ହେଇଯିବ ପୂଜା ଧ୍ୱଜା ନାଁରେ ଠକାମି। ଆଉ ଦୈବାତ ତା କାମଟା ହେଇଗଲା। ସାଙ୍ଗେ ସାଙ୍ଗେ କହିବାକୁ, ଦେଖିଲୁ ରାତି ଅଧରେ ତୋ ପାଇଁ ମଶାଣିକି ଯାଇଥିଲି, ସେଠି ଅମୁକ ଗଢ଼ିଲି, ମାଟିର କୁଣ୍ଢେଇ କଲି, ତା କାନରେ ଲୁହା କଣ୍ଟା ପୁରେଇଲି, ତାକୁ ଅମୁକ କରି ପୂଜା କଲି, କଳା ବସ୍ତ୍ର ଦେଲି, ନାଲି ସିନ୍ଦୁର ଦେଲି, ଓହ କି ହଟ ଚମଟ, ବିଜୁଳି ମାଇଲା, ଅମୁକ ହେଲା, ମତେ କ'ଣ ଡରେଇ ପାଇଲା କି? ମୁଁ କହିଲି ନା, ମୋର ଅମୁକ ପିଲା ଭାରି ପ୍ରିୟ, ହଇରାଣରେ ପଡ଼ିଛି, ତୋ ପାଇଁ ପୂଜାରେ ବସିଲି, କମ୍ ଅସୁବିଧା କରିଛି, ଆଉ ଦେ 5000। ଆମେ ଆଜ୍ଞା 5000 ଦେଇଦେବା, କାରଣ ମନେ ମନେ ଆମେ ଭାବିବା ଇଏ ଆମର କାମଟିକୁ ସହଜ କରିଦେଇ ଆସିଛନ୍ତି। ତେଣୁ ବଡ଼ ସୁନ୍ଦର ସ୍ୱରରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ମଣିଷ ତ କିଛି ବୁଝିବନି, ସବୁବେଳେ ଆତ୍ମସପକ୍ଷବାଦୀ, ମାନେ ନିଜର ସପକ୍ଷ ନିଜେ କରିବ, ଆଉ ସବୁବେଳେ ଲାଭ ଆଶା କରିବ, ମୋର ଲାଭ ହେବା ଦରକାର। ଭଗବାନଙ୍କ ଇଚ୍ଛା ହିଁ ସର୍ବୋପରି। ମହାପ୍ରଭୁ ମୋ ପାଇଁ ଯେଭଳି ଇଚ୍ଛା କରିବେ, ତାଙ୍କ ଇଚ୍ଛା ସେହିଭଳି ପୂର୍ଣ୍ଣ ହଉ, ଏକଥା ସେ ବିଚାର କରିବନି। ସେ କ'ଣ ଇଚ୍ଛା କରିବ? ମୋର ଯେଭଳି ଇଚ୍ଛା, ଭଗବାନ ମୋ ଇଚ୍ଛାକୁ ସେଇଭଳି ପୂର୍ଣ୍ଣ କରନ୍ତୁ। ଯାହାଫଳରେ ସବୁ ଓଲଟପାଲଟ ହେଇଯିବ, ମଣିଷ ଭୂତ ପ୍ରେତ ପୂଜା କରିବାକୁ ଲାଗିବ। ମୂଢ଼ ନର, ନରର ବିଶେଷଣ ହେଲା ମୂଢ଼ ନର। ମୂଢ଼ ନର, ମୂର୍ଖ ନର, ଅବୁଝା ନର। ପୂଜା କାହାକୁ କରାଯାଏ ଯଦି ଏ ସମ୍ପର୍କରେ ଆମର ଯଥେଷ୍ଟ ଜ୍ଞାନ ନ ରହିବ, କାହାକୁ ପୂଜିଲେ ଜୀବନ ସାର୍ଥକ ହେବ ଏ ସମ୍ପର୍କରେ ଯଦି ଶାସ୍ତ୍ର ବାଣୀରେ ଆମମାନଙ୍କର ଭରସା ନ ରହିବ। ଭଗବାନ ଶ୍ରୀକୃଷ୍ଣ କହିଲେ, ଆଏ ଆଉ କାହାକୁ ପୂଜିବ, ମୋତେ ପୂଜ, ମାମ୍ ନମସ୍କୁରୁ, ମୋତେ ହିଁ ନମସ୍କାର କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମ୍ ଏକಂ ଶରଣಂ ବ୍ରଜ, ଶରଣ ଯିବ ତ ମୋ ପାଖରେ ଯାଅ। ମନେ ରଖ, ଅହಂ ତ୍ୱା ସର୍ବପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଜୀବନରେ ଯେତେ ପୀଡ଼ା ଅଛି, ଯେତେ କଷ୍ଟ ଅଛି, ଯେତେ ପାପ ଅଛି, ଯେତେ ଚିନ୍ତା ଅଛି, ସବୁଥିରୁ ମୁଁ ତୁମକୁ ପରିତ୍ରାଣ କରିବି। ଏତେ ବଡ଼ କଥା ଭଗବାନ କହିଲେ, ଏତେ ବିଶ୍ୱାସ ଆମକୁ ସିଏ ଦେଲେ, କିନ୍ତୁ ଆମେ କ'ଣ କଲେ ନା, ଆମର ଲାଭ ଆଉ ଲୋଭ ଆମକୁ ଗଣ୍ଠି କରି ଧରିଛି। ଆମର ଚଟାପଟ ଫଳ ଦରକାର। ଚଟାପଟ ଫଳ ପାଇବା ପାଇଁ ମଣିଷ ଖୋଜିଲା, କୋଉଠି କିଏ ତାନ୍ତ୍ରିକ ଅଛନ୍ତି, କୋଉଠି କିଏ ଭାଣ୍ଡ ଅଛନ୍ତି, କୋଉଠି କିଏ ପୂଜା କରୁଛନ୍ତି, ବଡ଼ ବଡ଼ ବାଳ ଛାଡ଼ିଥିବେ, ତ୍ରିଶୂଳ ଧରିଥିବେ, ମୁଣ୍ଡରେ ସିନ୍ଦୁର ଚିତା ପକେଇଥିବେ, ବେକରେ ମୋଟ ମୋଟ ମାଳି ପକେଇଥିବେ। ଆମେ ସବୁ ତାଙ୍କରି ପାଖକୁ ଯାଉଛେ। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ 9 ବର୍ଷ ହେଇଗଲା, 10 ବର୍ଷ ହେଇଗଲା, ପୁଅଟା ବାହା ହେଲାନି, ବୋହୂର ପିଲାପିଲି ହଉନି, ଭଣ୍ଡ ତାନ୍ତ୍ରିକ ପାଖରେ ନେଇ ବୋହୂକୁ ଛାଡ଼ି ଦେଇ ଆଇଲେ। ସେ ଅତ୍ୟାଚାର କଲା ତା ଉପରେ, ଆହା ହା, ଜୀବନଟା ନଷ୍ଟ କରିଦେଲା। ମା ମାନେ, ବାପା ମାନେ, ଘର ବିଲବାଡ଼ି ସମସ୍ୟା, ଦି ଭାଇଙ୍କ ଭିତରେ ଛିଣ୍ଡୁନି, ତାନ୍ତ୍ରିକର ସହାୟତା ନିଆହେଲା। ଦି ଭାଇ ମାରପିଟି ହେଲେ ଆଜ୍ଞା। ବଡ଼ ଭାଇ ଭାବିଲା ସାନ ଭାଇଟା ମୋତେ କାହିଁକି ମାଇଲା, କିଏ ଗୋଟେ କହିଦେଲା ଯେ ତାନ୍ତ୍ରିକ ତାକୁ ବଳ ଦେଇ ଦେଇଛି। ଆଜ୍ଞା ସେ ତାନ୍ତ୍ରିକଟାକୁ ଆଣି ତାକୁ ଗୁହମୂତ ଖୁଆଇ, ତାକୁ ଘୁଷୁରୀ ବିଷ୍ଠା ଘୁଷୁରୀ ମଳ ଖୁଆଇ, ତାକୁ ଗଛରେ ବାନ୍ଧି ବାଡ଼େଇ ତାନ୍ତ୍ରିକକୁ ମାଇଲେ, ସାନ ଭାଇକି ମାଇଲେ, ବଡ଼ ଭାଇ ଜେଲ ଗଲା। କୋଉ ସୁଖ ମିଳିଲା? ଆଜିକାଲି କଳିକାଳରେ ଯାହା ଯାହା ଘଟଣା ଘଟୁଛି, ଖବରକାଗଜରୁ ଦେଖୁଛେ, ପଢ଼ୁଛେ, ଟିଭିରେ ଦେଖୁଛେ, ଏ ସବୁ ମହାପୁରୁଷ ଜଳ ଜଳ କରି 600 ବର୍ଷ ତଳେ ଦେଖିଥିଲେ। କହିଲେ ଏମିତି ଏମିତି ଘଟଣା ସବୁ ଘଟିବ, ମଣିଷମାନେ ଭଗବତ ଉପାସନା ଠାରୁ ଦୂରେଇ ଯିବେ। ଭାଗବତ ତ ସ୍ପଷ୍ଟ ଶବ୍ଦରେ ମନା କଲେ, ଯେଉଁମାନେ ଭଗବତ ଧର୍ମ ଆଚରଣ କରୁନାହାନ୍ତି ସେମାନେ ମୂଢ଼ ନର। ସେଇ ମୂଢ଼ ନରମାନେ କ'ଣ କରନ୍ତି ନା, ସେ ମୂଢ଼ ନରମାନେ ଭୂତ ପ୍ରେତ ଦୀକ୍ଷା କରନ୍ତି। ଅନେକ ଅଛନ୍ତି ଜଗତ ଭିତରେ ଆଜ୍ଞା, ନିଜ ଘଣ୍ଟ ନିଜେ ବଜେଇ ଆତ୍ମପ୍ରଚାର କରୁଛନ୍ତି, ଆମେ ବଡ଼ ବଡ଼ ସାଧକ, ଭୂତ ପ୍ରେତ ସାଧିଛୁ, ନିମିଷକେ କରିଦେବୁ, ହାଣ୍ଡିରୁ ଭାତ ଉଡ଼େଇ ନେଇ ସେଠି ବିଷ୍ଠା ଭରିଦେବୁ, ତମ ଯେଉଁ ଚାଳ ଘର ଅଛି ତାକୁ ଚଲେଇ ନେଇ ତମ ବିଲରେ ଥୋଇଦେବୁ, ପାଣିରେ ନିଆଁ ଲଗେଇଦେବୁ, ପାଣି ଉପରେ ଚାଲି ପଳେଇବୁ, ନିଆଁକୁ ବରଫରେ ପରିଣତ କରିଦେବୁ। କ'ଣ ଆମେ ନ କରିପାରିବୁ? ଆମେ ବଡ଼ ସିଦ୍ଧ ସାଧକ, ଆମେ ବଡ଼ ଗୁରୁ। ସେଇ ଗୁରୁଙ୍କର ଆଜ୍ଞା ଅନେକ ଚେଲା, ତାଙ୍କର ଆଜ୍ଞା ବଡ଼ ବଡ଼ ଆଶ୍ରମ, ବଡ଼ ବଡ଼ ଯଜ୍ଞ ଅନୁଷ୍ଠାନ, ଓହୋ କୋଟି କୋଟି ଟଙ୍କା ସେ ଭକ୍ତମାନେ ଦେଉଛନ୍ତି, ଗଦା କରି ସେମାନେ ରଖିଛନ୍ତି। ଏମିତି ଭଣ୍ଡମାନେ କଳିଯୁଗର ମଣିଷମାନଙ୍କୁ ଠକିବେ, କାରଣ କାମ ଆଶ୍ରିତ ମୂଢ଼ ନର। ମହାପୁରୁଷ ଆଉ କ'ଣ କହିଲେ? କହିଲେ ଏ ଜୀବମାନେ ମନେ ରଖ, ଯାହା ଦେଖୁଛ ଏ ବ୍ରହ୍ମାଣ୍ଡେ ସମସ୍ତ ଅଛି ତୋର ପିଣ୍ଡେ।
ସମସ୍ତ ଅଛି ତୋର ପିଣ୍ଡେ, ସମସ୍ତ ଅଛି ତୋର ପିଣ୍ଡେ।
ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଆରେ ବାବୁ, ଭଗବାନ କ'ଣ ଦେଉଳ ଭିତରେ ଅଛନ୍ତି କିରେ? ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେ ତିଷ୍ଠତି ଦେବତା ତସ୍ମାଦ୍ ଭାବ ହି କେବଳମ୍। କ'ଣ ବୁଝିଲୁ ବାବୁ? ଏ ବାବୁ ମନେ ରଖ, ବଡ଼ ବଡ଼ ଦେଉଳ ତୋଳି ଚିକ୍କଣ କରି ସେଥିରେ ସୁନ୍ଦର ଆଲୁଅ ଲଗେଇଦେଲେ ଭଗବାନ ସେଥିରେ ଆସି ବସିଯିବେନି ରେ ବାବା। ବଡ଼ ବଡ଼ ଯାନି ଯାତ୍ରା ମହୋତ୍ସବ ଯଜ୍ଞ କରିଦେଲେ ସେଥିରେ ଭଗବାନ ଖୁସି ହେଇଯିବେନି ରେ ବାବା। ଭଗବାନ ତୋରି ଭିତରେ ଅଛନ୍ତି। ଯିଏ ବ୍ରହ୍ମାଣ୍ଡର ଈଶ୍ୱର ତୋରେ ଶରୀରକୁ ଗଢ଼ି ୟାକୁ ସୁନ୍ଦର କରି ସେଇ ତୋ ଭିତରେ ବସିଛନ୍ତି। ତୁ ଯେମିତି ତତେ ଭୋକ କଲେ କଷ୍ଟ ଅନୁଭବ କରୁଛୁ, ତତେ ଶୋଷ କଲେ ବ୍ୟାକୁଳ ହଉଛୁ, ଭଗବାନ ତତେ ନିର୍ଦ୍ଦେଶ ଦେଇ କହୁଛନ୍ତି ଏଇ ବ୍ୟାକୁଳତା, ଏଇ ପୀଡ଼ା ବା କଷ୍ଟ ତୁ ଅନ୍ୟମାନଙ୍କର ହଉଥିବ ବୋଲି ବିଚାର କର, ତାହା ହିଁ ତ ତୋର ଅନୁଭବ। ଯଦି ତୁ ସେଇଭଳି ଅନୁଭବ କରିବାକୁ ଆରମ୍ଭ କରିବୁ ନା ଯେ ମୁଁ କଷ୍ଟ ପାଉଛି, ଏଇଭଳି କଷ୍ଟ ଅନ୍ୟମାନେ ପାଉଛନ୍ତି, ତାହେଲେ ସେମାନଙ୍କର କଷ୍ଟ ଦୂର କରିବା ପାଇଁ ମୁଁ ମୋର ସେବା ତାଙ୍କୁ ଦେବି, ନିଜକୁ ଅର୍ପଣ କରିବି। ଜଗତ ହେଉଛି ଜଗନ୍ନାଥ। ଆଉ ଯେଉଁଦିନ ଠାରୁ ତୁ ଅନ୍ୟମାନଙ୍କର ସେବା କରିବୁ, ଅନ୍ୟମାନଙ୍କ ପାଇଁ ନିଜକୁ ଅର୍ପଣ କରିବୁ, ତାହା ହେଇଯିବ ତୋର ପୂଜା। ଆଉ ତାହା ହିଁ ହେଉଛି ଭୂତ ପୂଜା। ଭୂତ ବୋଇଲେ ବଡ଼ ବଡ଼ ଚାଁସିଆ ଚୁଟି, ଏଡେ ଏଡେ ଆଖି, ଢେମା ଢେମା ସୁନ୍ଦର ସରୁ ନାଙ୍ଗୁଡ଼, ଏଇ ଯେଉଁ ଚିତ୍ର ଦେଖୁଛ ସେଇ ଭୂତ ନାହିଁ। ଭୂତ ମାନେ ଜଗତ ଭିତରେ ଯେଉଁମାନଙ୍କ ପିଣ୍ଡରେ ପରାଣ ଅଛି ସେମାନେ ହେଉଛନ୍ତି ଭୂତ। ତୁ ସେଇ ଭୂତଙ୍କର, ଯେଉଁମାନଙ୍କୁ ନେଇ ଏ ଜଗତ ପ୍ରସ୍ତୁତ ହେଇଛି, ଯେଉଁମାନଙ୍କ ପିଣ୍ଡରେ ପ୍ରାଣ ଅଛି, ଭଗବାନ ଯେଉଁମାନଙ୍କୁ ପ୍ରାଣ ଦେଇ ତିଆରି କରିଛନ୍ତି, ସେଇମାନଙ୍କର ଯଦି ସେବା କରିବୁ, ଉପାସନା କରିବୁ, ତାହା ହିଁ ତ ପ୍ରକୃତ ପୂଜା। ଆଉ ସେମାନଙ୍କୁ ପୀଡ଼ା ଦେବୁ, ତାଙ୍କଠୁ ଛଡ଼େଇ ଆଣିବୁ, କାହାକୁ ଲୁଟ୍ କରିବୁ, କାହାକୁ ଠକିବୁ, ବୁଦ୍ଧି ବଳ ପ୍ରୟୋଗ କରି କାହା ଜମି ହଡ଼ପ କରିବୁ, କାହାର ଟଙ୍କା ହଡ଼ପ କରିବୁ, ଆଉ ତୁ ଧନବାନ ହବୁ, କହିବୁ ମୁଁ ଖାଇବି ପିଇବି ଭଲରେ ରହିବି, ତାହେଲେ ତୁ ବହୁ କଷ୍ଟ ପାଇବୁ। ତତେ କିଛି ସମୟ ପାଇଁ ବାହୁରେ ବଳ ଥିବା ପର୍ଯ୍ୟନ୍ତ ଲାଗିପାରେ ଯେ ମୁଁ ବହୁତ ବଳୁଆ ଅଛି, କିନ୍ତୁ ମନେ ରଖ ବାବୁ, ଦିନ ଆସିବ, ଏମିତି ସମୟ ହବ ତୋ ବାହୁରେ ଆଉ ବଳ ନଥିବ, ତୋ ଦେହଟାକୁ ଦଳି ଚକଟି ତୋ ଠାରୁ ସବୁ ଧନ ଅନ୍ୟମାନେ ଛଡ଼େଇ ନେଇଯିବେ, ତୋ ମୁହଁରେ ଗୋଇଠା ମାରିବେ, ଛେପ ପକେଇବେ। କାହିଁକି? କହିବେ ଏଇଟା ବେଇମାନଟା, ଏଇଟା ଆମକୁ ଅତ୍ୟାଚାର କରିଛି, ୟାର ଧର୍ମ ନାହିଁ, କର୍ମ ନାହିଁ, ଈଶ୍ୱର ପ୍ରୀତି ନାହିଁ। ଏମିତି ଜୀବନ କ'ଣ ଦରକାର, ଯେଉଁ ଜୀବନର ଅନ୍ତିମ ପାବଛଟା ଖିନଭିନ ହେଇଯିବ, ନଷ୍ଟ ହେଇଯିବ। ଆରେ ଦେହରେ ବଳ ଥିଲାବେଳେ ତ କିଏ ତ କ'ଣ କରି ବଞ୍ଚିଯିବେ, ଦେହରେ ବଳ ନଥିବ ଯେତେବେଳେ, ଦେହ ଦୁର୍ବଳ ହେଇଯିବ ଯେତେବେଳେ, ଯେତେବେଳେ ଜଗତ ଆମକୁ ସାହା ହବ, ସେତେବେଳେ ଆମେ ସିନା ଭଲ କର୍ମ କରିଥିଲେ, ଜଗତର ଉପାସନା କରିଥିଲେ, ଜଗତର ନାଥ ଜଗନ୍ନାଥଙ୍କୁ ଭଜିଥିଲେ ଉପକାର ପାଇବା। ତେଣୁ ମହାପୁରୁଷ କହିଲେ କାମର ଆଶ୍ରା ନେ ନା, କାମ କ୍ରୋଧ ଲୋଭ ମୋହ ମଦ ମତ୍ସର ଠାରୁ ଟିକେ ଟିକେ କରି ଟିକେ ଟିକେ କରି ସବୁଦିନ ଦୂରେଇ ଦୂରେଇ ଗଲେ ଧୀରେ ଧୀରେ ସେ ଗୁଣ ଗୁଡ଼ା ତତେ ଛାଡ଼ିକିରି ପଳେଇବେ। ତୁ ପିଣ୍ଡ ଭିତରେ ବ୍ରହ୍ମାଣ୍ଡକୁ ଦେଖିବୁ, ତୁ ନିଜ ଭିତରେ ଭଗବାନଙ୍କୁ ଦର୍ଶନ କରିବୁ, ତୋର ଅନୁଭବ ହିଁ ତତେ ଅଖଣ୍ଡ ଆନନ୍ଦ ଦେବ। ମୂଢ଼ ନର ପୂଜିବେ ଭୂତ ପ୍ରେତଙ୍କୁ। ମୂଢ଼ ନରମାନେ କଳି କାଳରେ ହିତାହିତ ଜ୍ଞାନ ଶୂନ୍ୟ ହୋଇ ଟିକିଏ ଲାଭ ପାଇବା ପାଇଁ, ଅନ୍ୟର କ୍ଷତି ସାଧନ ପାଇଁ କାହାର ଆଶ୍ରା ନେବେ? ଭଗବାନଙ୍କର ଆଶ୍ରା ନେବେନି। ଭଗବାନଙ୍କର ବିପରୀତ ଯେତେ ଆଚରଣ ରହିଲା ସେ ସବୁଥିରେ ନିଜକୁ ଯୋଡ଼ିଦେବେ। ଯିଏ ଟିକିଏ ଭୁଲ ବାଟ ବତେଇଲା ତାଙ୍କୁ ସେ ଭୁଲ ବାଟ ଗୁଡ଼ାକ ଭାରି ଠିକ ବାଟ ଭଳିଆ ଦେଖାଯିବ। କାହିଁକି ନା ସେ ହିସାବ କରିଦେବେ ଏଇଥିରେ ଗଲେ ତୀବ୍ରତାର ସହ ଶୀଘ୍ର ଶୀଘ୍ର ଲାଭ ମିଳୁଛି। ମା ମାନେ ବାପା ମାନେ ବିଭିନ୍ନ ପ୍ରକାରର ତନ୍ତ୍ର ସିଦ୍ଧି ଦ୍ୱାରା ଦେବଦେବୀଙ୍କୁ ଆୟତ୍ତ କରି ବଡ଼ ବଡ଼ କଷ୍ଟକର କାର୍ଯ୍ୟ ସହଜରେ ହାସଲ କରାଯାଇପାରିବ ବୋଲି ଯେଉଁ ଡିଣ୍ଡିମ ପିଟି ପ୍ରଚାର କରାଯିବ, ସେ ଗୋଟିଏ ଦିଗ ଆଜ୍ଞା। ସେଥିରେ କିଛି ସତ ଅଛି, କିଛି ମିଛ ଅଛି। ତାର ଯେଉଁ ସାଧନ, ତାର ଯେଉଁ ପ୍ରକ୍ରିୟା, ତାର ଯେଉଁ ଆବଶ୍ୟକତା, ସେ ସମ୍ପର୍କରେ ଆଲୋଚନା କରିବାକୁ ଏଠି ବେଳ ନାହିଁ କି ଆମ ଭିତରେ ବଳ ନାହିଁ। କାରଣ କଳିଯୁଗ ମଣିଷର ପାରି ହେବାର ଗୋଟିଏ ସୂତ୍ର, ତାହା ହେଉଛି ଈଶ୍ୱରଙ୍କ ପାଦ ତଳେ ଭକ୍ତି, ଗୁରୁଙ୍କ ପାଦ ତଳେ ଭକ୍ତି, ନାମ ରସ, ନାମ ଘୋଷ। ଏଥିରେ ଜୀବନକୁ ରସେଇ ପାରିଲେ ଜୀବନ ସୁନ୍ଦର ହେବ। ଭୂତ ପ୍ରେତ ପୂଜା କରି ପରସ୍ପର ଭିତରେ ମାର ହାଣ କାଟ ହେଇ ତନ୍ତ୍ର ମନ୍ତ୍ର ଯନ୍ତ୍ରର ଆବଶ୍ୟକତା ନେଇ କ୍ଷଣିକ ଲାଭ ଗୋଟେ ସିନା ମିଳିଯାଇପାରେ, ସର୍ବକାଳିକ ଲାଭ ମିଳିବ ନାହିଁ। କାଳ କାଳ ଧରି ଅଚ୍ୟୁତାନନ୍ଦଙ୍କର ପାଦ ତଳେ ଶରଣ ମିଳିବ ନାହିଁ।
ଆଶ୍ରା କରିଥାଅ ନାମକୁ, ଗୁରୁ ମିଳିବେ ଦିନେ। ନାମଟି ଅଟଇ ସାର ଯେ କଳି କାଳ ସାଧନେ।
ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ। ଜୟ ଶ୍ରୀ ଅଚ୍ୟୁତ ଅଚ୍ୟୁତ, ଜୟ ଜୟ ଅଚ୍ୟୁତ।
ବୋଲିଏ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର। ଗୋଟେ ଛୋଟିଆ ଗପ ମୋର ମନେ ପଡୁଛି। ତୁଳସୀ ଦାସଜୀ ମହାରାଜ ଡଗ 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 ହେଇ ଚାଲି ଯାଉଛନ୍ତି, ରାମ ପ୍ରେମରେ ବୁଡ଼ି ଯାଇଛନ୍ତି, ଆଖିରୁ ଧାର ଧାର ହେଇ ରାମ ପ୍ରେମରେ ସୁନ୍ଦର ପ୍ରେମ ଅଶ୍ରୁ ବହି ଯାଉଛି। ହାତରେ ଧରିଛନ୍ତି କମଣ୍ଡଳୁଟିଏ। ଆଜ୍ଞା, ମହାପ୍ରଭୁଙ୍କ ପ୍ରେମରେ ଏତେ ବୁଡ଼ିଛନ୍ତି ଯେ ଅଜାଣତରେ କମଣ୍ଡରୁ ଜଳଟା ଛାଟିଦେଲେ। କମଣ୍ଡଳରୁ ଜଳଟା ଯାଇ ଗୋଟେ ଗଛ ଉପରେ ପଡ଼ିଲା। ଆଜ୍ଞା, ସେ ଗଛରେ ଗୋଟିଏ ଭୂତ ରହୁଥିଲା। ଭୂତ ବାଟରେ ଯିଏ ଯାଏ ତାକୁ ଡରାଏ। ସିଏ ଭାବିଥିଲା ମନେ ମନେ, ଇଏ ଗୋଟା କିଏ ଆଉଛି, ତାକୁ ଡରେଇବି, ଡରେଇ ସାରିଲେ ମୋତେ ଗୋଟେ ଆନନ୍ଦ ମିଳିବ। ଭୂତଟା ଗଛରୁ ଡେଇଁ ପଡ଼ି ତୁଳସୀ ଦାସଜୀ ମହାରାଜଙ୍କୁ ଭୟ ଦେବା ପାଇଁ ଚେଷ୍ଟା କରୁଥିଲା, ମନେ ମନେ ବିଚାର କରୁଥିଲା। କିନ୍ତୁ ଏ ଜଳଟା ତା ଉପରେ ପଡ଼ିଗଲା। ଆଜ୍ଞା, ଭୂତ ଜନ୍ମରୁ ମୁକ୍ତି ପାଇ ଛିଡ଼ା ହେଇଗଲା କରପତ୍ର ଯୋଡ଼ି। ତୁଳସୀ ଦାସଜୀ ମହାରାଜ କହିଲେ, ଆରେ ବାବୁ, ତୁ କିଏ? ନା, ଆପଣଙ୍କର ରାମ ନାମର ଅଖଣ୍ଡ ପ୍ରଭାବ, ରାମ ନାମ ଜପି ଜପି ଆପଣ ପ୍ରେମରେ ତଲ୍ଲୀନ ଥିବାରୁ ଆପଣ ହାତରେ ଧରିଥିବା ଏ ଜଳଟା ମଧ୍ୟ ସେ ସାକ୍ଷାତରେ ଗଙ୍ଗା ଜଳ ପାଲଟି ଯାଇଛି। ଏ ଗଙ୍ଗା ଜଳ ମୋତେ ଭୂତ ଜନ୍ମରୁ ଉଦ୍ଧାର ଦେଇଦେଲା, ମୁଁ ପ୍ରେତ ଜନ୍ମରୁ ମୁକ୍ତି ପାଇଗଲି। ମା ମାନେ, ବାପା ମାନେ, ଏଇଠି ବିଚାର କର, ନାମରସ ବଡ଼ ନା ଭୂତ ପ୍ରେତଙ୍କ ଶରଣରେ ଯିବା ବଡ଼? ଭୂତ ପ୍ରେତଙ୍କ ଶରଣରେ ଯିବା ପାଇଁ ସେଇଭଳି ମୂର୍ଖ ଲୋକମାନେ ହିଁ ଆମକୁ ଉପଦେଶ ଦେବେ, ଯିଏ କିଛି ଲାଭ ପାଇବେ ଆମଠାରୁ। ଆମ ମୂର୍ଖଣ୍ଡିଆ ବୁଦ୍ଧି, ଆମର ଯେଉଁ ଅଳ୍ପ ବୁଦ୍ଧି, ତାକୁ ସେଇ ମାର୍ଗରେ ଲଗେଇଦେଲେ ସେମାନଙ୍କ ପକେଟ ପୁରିବ, ଆମର କିଛି ଲାଭ ହେବ ନାହିଁ। କିନ୍ତୁ ଯଦି ଥରେ ଆପଣ ନାମକୁ ଆଶ୍ରା କଲେ, ଆମ ଭିତରେ ଥିବା ଭୂତ ମଧ୍ୟ ସିଏ ବି ମୁକ୍ତି ପାଇଯିବ ସେଇ ଅପୂର୍ବ ନାମ ରସର ଗୁରୁଙ୍କ ଚରଣର ଆଶ୍ରା କରି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, କଳିକାଳ ଆସିବ, ମଣିଷମାନେ ଅଳ୍ପ ଲାଭ ପାଇଁ ଲୋଭ କରି ସମସ୍ତେ ଭୂତ ପ୍ରେତଙ୍କୁ ପୂଜା କରିବାକୁ ଲାଗିବେ। ଦେଉଳରେ ଦିଅଁ ପୂଜା ପଛେ ରହିବେ, କିନ୍ତୁ ଅନ୍ୟଠାରେ ସବୁ ପ୍ରକାରର ବାହସ୍ପଟ, ହୀନ ଆଚରଣ, ବହୁ ଆଡ଼ମ୍ବର ଚାଲିବ, ଯାହା ଆମେ ବର୍ତ୍ତମାନ ଦେଖୁଛେ। ଆସ ସାବଧାନ ହେବା, ଏସବୁଥିରୁ ଓହରି ଆସିବା, ସତମାର୍ଗକୁ ଆପଣେଇ ନେଇ ନାମ ରସରେ ରସି ଗୁରୁ ଚରଣରେ, ଇଷ୍ଟ ଚରଣରେ, ଭଗବତ ଚରଣରେ ନିଜକୁ ସମର୍ପଣ କରିବା। ମହାପୁରୁଷଙ୍କ ବାଣୀକୁ ସ୍ମରଣ କରି ଆଜିର କାର୍ଯ୍ୟକ୍ରମକୁ ଉପସଂହାର କରିବା। ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା, ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଅଚ୍ୟୁତ ନାମକୁ ତୁଣ୍ଡେ ଗାଉଥା ସଜନୀ ମୋର।
ଆହା, ଏ ଭବ ସଂସାରୁ ହୋଇବୁ ପାର ସଜନୀ ମୋର।
ଏ ଭବ ସଂସାରୁ ହୋଇବୁ ପାର ସଜନୀ ମୋର।
ବୋଲେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର।